ଜୟ ଜଗନ୍ନାଥ। ଜ୍ଞାନମନ୍ଥନ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଆମ୍ଭେମାନେ ସାହିତ୍ୟ ଦର୍ପଣର ଷଷ୍ଠ ପରିଚ୍ଛେଦରେ ଥିବା ନାଟକର ଲକ୍ଷଣ ବିଷୟରେ ଆଲୋଚନା କରିବା। ଷଷ୍ଠ ପରିଚ୍ଛେଦ। ପ୍ରତ୍ୟେକ ଏଣ୍ଟ୍ରାନ୍ସ ଗୁଡ଼ିକରେ, BD entrance ହେଉ କିମ୍ବା SSB entrance, PGT entrance, ପ୍ରତ୍ୟେକ ଏଣ୍ଟ୍ରାନ୍ସରେ ନାଟକର ଲକ୍ଷଣରୁ ପ୍ରଶ୍ନ ଗୁଡ଼ିକ ଆସିଥାଏ। ପିଲେ, ଆମେ ନାଟକର ଲକ୍ଷଣ ପଢ଼ିବା, କିନ୍ତୁ ତା ପୂର୍ବରୁ ଯେଉଁ ଅଳ୍ପ କିଛି ଯେଉଁ ଦେଇଛି ତା ପୂର୍ବରୁ ସେଗୁଡ଼ିକ ବିଷୟରେ ବି ସାମାନ୍ୟ ଆଲୋଚନା କରିବା। ଏବଂ ଧ୍ୱନି ଗୁଣୀଭୂତ ବ୍ୟଙ୍ଗତ୍ୱେନ କାବ୍ୟସ୍ୟ ଭେଦଦ୍ୱୟम् ଉକ୍ତ୍ୱା ପୁନର୍ଦୃଶ୍ୟ ଶ୍ରବ୍ୟତ୍ୱେନ ଭେଦଦ୍ୱୟम् ଆହ। ଏବଂ ଏହାପରେ ଧ୍ୱନି ଗୁଣୀଭୂତ ବ୍ୟଙ୍ଗତ୍ୱେନ, ଧ୍ୱନି କାବ୍ୟ ଆଉ ଗୁଣୀଭୂତ ବ୍ୟଙ୍ଗ କାବ୍ୟ, ଏହି ଦୁଇ ପ୍ରକାର କାବ୍ୟର ଭେଦ ଦ୍ୱୟ ଉକ୍ତ୍ୱା କହିସାରିବା ପରେ ପୁନର୍ବାର ପୁଣି ଥରେ ଦୃଶ୍ୟ ଶ୍ରବ୍ୟତ୍ୱ ଭେଦେନ, ଦୃଶ୍ୟ ଆଉ ଶ୍ରବ୍ୟ ଏହି ଦୁଇ ପ୍ରକାର ଭେଦ କରିକି ଭେଦ ଦ୍ୱୟମ୍ ଆହ, ଆହ ମାନେ କହୁଛନ୍ତି। କ'ଣ କହିଲେ ନା ଭେଦ ଦ୍ୱୟ ପୁନର୍ବାର କଲେ। କେଉଁ ଭେଦ ନା ଦୃଶ୍ୟ ଶ୍ରବ୍ୟତ୍ୱ ଭେଦେନ ପୁନଃ କାବ୍ୟಂ ଦ୍ୱିଧା ମତମ୍। ଦୃଶ୍ୟ କାବ୍ୟ ଆଉ ଶ୍ରବ୍ୟ କାବ୍ୟ, ଏହି ଭାବରେ ଦୁଇ ପ୍ରକାର କାବ୍ୟ। ତ ପ୍ରଥମେ ଆମେ ଦେଖିବା ଦୃଶ୍ୟ କାବ୍ୟ କ'ଣ ନା ଦୃଶ୍ୟಂ ତତ୍ରାଭିନେୟಂ, ଦୃଶ୍ୟಂ ତତ୍ର ଅଭିନେୟಂ, ଯେଉଁଠାରେ ଅଭିନୟ କରାଯାଏ, ଅଭିନୟ ମାଧ୍ୟମରେ କାବ୍ୟ କରାଯାଏ, ତାହା ହେଉଛି ଦୃଶ୍ୟ କାବ୍ୟ, ଅଭିନୟ। ତ ଦୃଶ୍ୟ କାବ୍ୟର ଅନ୍ୟ ନାମ ଗୋଟିଏ ଶବ୍ଦ ଗୋଟିଏ ରହିଛି କ'ଣ ନା ତସ୍ୟ ରୂପକ ସଂଜ୍ଞା ହେତୁମାହ। ତସ୍ୟ, ତସ୍ୟ କହିଲେ ତାହାର, କାହାର? ସେଇ ଦୃଶ୍ୟ କାବ୍ୟର, ଦୃଶ୍ୟର ରୂପକ ସଂଜ୍ଞା, ସେହି ଦୃଶ୍ୟ କାବ୍ୟକୁ ରୂପକର ସଂଜ୍ଞା ଦିଆଯାଇଛି। ସଂଜ୍ଞା କହିଲେ ନାମ, ରୂପକ ନାମ ଦିଆଯାଇଛି। ଅର୍ଥାତ୍ ଦୃଶ୍ୟ କାବ୍ୟର ଅନ୍ୟ ନାମ ହେଉଛି ରୂପକ। ରୂପକ କହିଲେ ଦୃଶ୍ୟ କାବ୍ୟକୁ ବୁଝାଏ, ଦୃଶ୍ୟକୁ ବୁଝାଏ। ସଂଜ୍ଞା ହେତୁମ୍ ଆହ, ରୂପକ ସଂଜ୍ଞା ବୋଲିକି କ'ଣ କୁହାଗଲା ନା ତଦ୍ରୂପାରୂପାତୁ ରୂପକಂ, ରୂପକର ସଂଜ୍ଞା ଦିଆଗଲା। ତତ୍ ଦୃଶ୍ୟಂ କାବ୍ୟಂ ନଟେ ରାମାଦି ସ୍ୱରୂପ ଆରୋପାତ୍ ରୂପକମିତି ଉଚ୍ୟତେ। ରୂପକ କାହିଁକି କୁହାଗଲା ନା ଏହି ଦୃଶ୍ୟ କାବ୍ୟକୁ ରୂପକ ବୋଲି କାହିଁକି କୁହାଗଲା ନା କୁହାଯାଇଛି ଏଥିପାଇଁ ତତ୍ ଦୃଶ୍ୟಂ କାବ୍ୟେ, ଦୃଶ୍ୟ କାବ୍ୟରେ, ନଟେ, ନଟେ କହିଲେ ଯେଉଁମାନେ ଅଭିନେତା ଅଭିନୟ କରନ୍ତି, ରାମାଦି ସ୍ୱରୂପ ଆରୋପାତ୍, ରାମାଦି, ରାମ ଆଦି, ରାମ, ଯୁଧିଷ୍ଠିର, ଭୀମ, ନକୁଳ ଇତ୍ୟାଦି ଗୁଡ଼ିକ ଯେଉଁ ସ୍ୱରୂପ, ଯେଉଁ ତାଙ୍କର ଆରୋପ ହେତୁ, ଆରୋପ କରାଯାଏ, ସେହି ହେତୁ ରୂପକମ୍ ଇତି ଉଚ୍ୟତେ, ରୂପକ ବୋଲି କୁହାଯାଏ। ଅର୍ଥାତ୍ ଅଭିନେତା ବା ନଟଠାରେ ରାମାଦିଙ୍କର ଯେଉଁ ସ୍ୱରୂପର ଆରୋପ ହେତୁ ଦୃଶ୍ୟ କାବ୍ୟକୁ ରୂପକମ୍ ବୋଲି କୁହାଯାଏ। ତ ପ୍ରଶ୍ନ ବି ଆସିପାରେ ଯେ ଦୃଶ୍ୟ କାବ୍ୟର ଅନ୍ୟ ନାମ କ'ଣ? ଆମ୍ଭେମାନେ ଲେଖିପାରିବା ରୂପକମ୍। ଅର୍ଥାତ୍ ଅଭିନୟ ଯେଉଁ କରାଯାଏ ତାହା ହେଉଛି ରୂପକ ବା ଦୃଶ୍ୟ କାବ୍ୟ। ଅଭିନୟ କ'ଣ ନା କୋଷାଭିନୟମିତ୍ୟାହ। ଅଭିନୟ କହିଲେ କ'ଣ ଜାଣିବାକୁ ପଡ଼ିବ। ସେଥିପାଇଁ ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ ପୁଣି କହିଲେ, ଭବେଦଭିନୟୋ ଅବସ୍ଥାନୁକାରଃ ସ ଚତୁର୍ବିଧଃ ଆଙ୍ଗିକୋ ବାଚିକଶ୍ଚୈବ ଆହାର୍ଯ୍ୟଃ ସାତ୍ତ୍ୱିକୋସ୍ତଥା। ଭବେଦ୍ ଅଭିନୟୋ ଅବସ୍ଥାନୁକାରଃ। ଭବେତ୍ ଅଭିନୟ, ଅଭିନୟ, ଅଭିନୟ କାହାକୁ କହିବା ନା ଅବସ୍ଥା ଅନୁକାର। ଅବସ୍ଥା ଅନୁକାର, ଅନୁକାର କହିଲେ ଅନୁକରଣ, ଅନୁକାର କହିଲେ ଅନୁକରଣ, ଅବସ୍ଥାର ଅନୁକରଣକୁ ଅଭିନୟ ବୋଲି କୁହାଯାଏ। ପ୍ରଶ୍ନ ଆସିବ ପିଲେ ଯେ ଅବସ୍ଥା ଅନୁକାର ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର ବୋଲି ଆସିବ। ତାହେଲେ ଅବସ୍ଥା ଅନୁକାର ଅଭିନୟ ଭବେତ୍। ଅବସ୍ଥା ଅନୁକାର, ଅନୁକାର କହିଲେ କ'ଣ ନା ଅନୁକରଣ। ଅର୍ଥାତ୍ ଯେଉଁ ରାମଙ୍କର ଯେଉଁ ବାସ୍ତବିକ ଯେଉଁ ରାମ ଥିଲେ ତ୍ରେତୟା ଯୁଗରେ, ତାଙ୍କର ଅବସ୍ଥାକୁ ଆମେ ଅନୁକରଣ କରିକି ଦର୍ଶକମାନଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବା, ତାହା ହେଉଛି ଅଭିନୟ।
ସହ ଚତୁର୍ବିଧ, ସହ କହ ଅଭିନୟ ଚତୁର୍ବିଧ। ଅଭିନୟ ହେଉଛି ଚାରି ପ୍ରକାର, ଚତୁର୍ବିଧ। କ'ଣ କ'ଣ ନା ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ୱିକ। ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ୱିକ। ଆଙ୍ଗିକ ଅଭିନୟ କହିଲେ କ'ଣ ନା ଅଙ୍ଗ ପ୍ରତ୍ୟଙ୍ଗ ଚାଳନାରେ ଯେଉଁ ଅଭିନୟ କରାଯାଏ। ଆମେ ମନେକର ଜଣେ ରାଜା ଚାଲି ଯାଉଥିବେ, ତାଙ୍କର ଚାଲିବା ଭଙ୍ଗୀ ଅଲଗା ହେବ। ଜଣେ ଦୂତ ଆସିବ, ଚାଲିବା ଭଙ୍ଗୀ ଅଲଗା ହେବ। ହାତ, ହସ୍ତ, ପାଦ ଇତ୍ୟାଦି ଗୁଡ଼ିକ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଚାଳନା, ଏହା ଗୋଟିଏ ଅଭିନୟର ଗୋଟିଏ ଭାଗ। ଆଉ କ'ଣ ନା ବାଚିକ, ବାକ୍ୟ ରଚନା, ବାକ୍ୟ କଥନ। ରାମ ଯେପରି ବାକ୍ୟ କହିବେ, ରାବଣର ବାକ୍ୟ ଅଲଗା ହେବ। ସୂର୍ପଣଖା ଯେମିତି କହିବେ, ସୀତା ଅଲଗା କହିବେ। ତେଣୁ ଅଭିନୟରେ ବାଚିକ ଅଭିନୟ ରହିଛି, ଯାହାକି ସ୍ୱତନ୍ତ୍ର। ଆହାର୍ଯ୍ୟ ଅଭିନୟ, ତୃତୀୟ ପ୍ରକାର ଅଭିନୟ ହେଉଛି ଆହାର୍ଯ୍ୟ। ଆହାର୍ଯ୍ୟ କହିଲେ ବେଶଭୂଷା, ଆଚାର ବ୍ୟବହାର, ବେଶଭୂଷା। ରାକ୍ଷସମାନେ ଯେମିତି ବେଶଭୂଷା ହେବେ, ଦେବତାମାନଙ୍କର ବେଶଭୂଷା ଅଲଗା ହେବ। ଏହି ପ୍ରକାରେ ଆହାର୍ଯ୍ୟର ଅର୍ଥ ହେଉଛି ବେଶଭୂଷା। ସାତ୍ୱିକ ଅଭିନୟ, ଚତୁର୍ଥ ପ୍ରକାର ଅଭିନୟ ହେଉଛି ସାତ୍ୱିକ ଅଭିନୟ। ବିଭିନ୍ନ ପ୍ରକାର ଯେଉଁ ଅନୁଭୂତି, ମନୋଭାବ, ଯେଉଁ ଅଭିନେତାମାନଙ୍କର ମନୋଭାବକୁ କ'ଣ କୁହାଯାଏ ନା ସାତ୍ୱିକ ଅଭିନୟ କୁହାଯାଏ। କିପରି ନା ଯେମିତିକି କରୁଣ ରସର ଅବତାରଣା କରାଯିବ, ସେ ସମୟରେ ଆଖିରୁ ଲୁହ ବାହାରିବ। କ୍ରୋଧ ରସ ଯେତେବେଳେ ଆସୁଛି, ଆଖି ଲାଲ ହେଇଯିବ। ବୀର ରସ ଯେତେବେଳେ ଆସୁଛି, ଉତ୍ସାହ ଜାତ ହେବ। ଏପରି ମନୋଭାବ, ମନୋଦଶା, ଅନୁଭୂତି, ବିଭିନ୍ନ ପ୍ରକାର ଯେଉଁ ଅନୁଭୂତି ରହିଥାଏ, ଏଗୁଡ଼ିକ ହେଉଛି ସାତ୍ୱିକ ଅଭିନୟ। ଏହି ଚାରି ପ୍ରକାର ଅଭିନୟ ରହୁଛି ପିଲେ। ନଟୈଃ ଅଙ୍ଗାଦିଭିः ରାମ ଯୁଧିଷ୍ଠିରାଦୀନାମ୍ ଅବସ୍ଥା ଅନୁକରଣ ଅଭିନୟ। ଅଭିନୟ କ'ଣ ନା ରାମ, ଯୁଧିଷ୍ଠିର ଆଦି ଅବସ୍ଥା ଅନୁକରଣୀୟ, ତାଙ୍କର ଯେଉଁ ଅବସ୍ଥା ଥିଲା ତାକୁ ଅନୁକରଣ କରିବା, ତାହା ହେଉଛି ଅଭିନୟ। ରୂପକଶ୍ଚ ଭେଦାନାମ ଆହ। ବର୍ତ୍ତମାନ ରୂପକର ଭେଦ ଆମେ ଦେଖିବା ପିଲେ। ରୂପକ 10 ପ୍ରକାର। ଆମେ ପୂର୍ବରୁ ଜାଣିଲେ, କ'ଣ ଜାଣିଲେ ନା କାବ୍ୟ ଦୁଇ ପ୍ରକାର, ଧ୍ୱନି କାବ୍ୟ, ଗୁଣୀଭୂତ ବ୍ୟଙ୍ଗ କାବ୍ୟ। ପୁଣି ଅଲଗା ପ୍ରକାରରେ ଦୁଇ ପ୍ରକାର କରାଗଲା ଅନ୍ୟ ବିଚାରରେ, ଯେ ଦୃଶ୍ୟ କାବ୍ୟ, ଶ୍ରବ୍ୟ କାବ୍ୟ। ଦୃଶ୍ୟ କାବ୍ୟର ଅନ୍ୟ ନାମ ହେଉଛି ରୂପକ, ଅର୍ଥାତ୍ ଯେଉଁଠାରେ ଅଭିନୟ କରାଯାଏ ତାହା ହେଉଛି ରୂପକ, ତାହା ହେଉଛି ଦୃଶ୍ୟ କାବ୍ୟ। ସେ ଦୃଶ୍ୟ କାବ୍ୟ ବା ସେହି ରୂପକ ହେଉଛି 10, ତାର ଭେଦ 10 ପ୍ରକାର। କ'ଣ ନା ନାଟକମଥ ପ୍ରକରଣಂ ଭାଣ ବିୟୋଗ ସମବକାର ଡିମାଃ ଇହା ମୃଗାଙ୍କ ବିଥ୍ୟଃ ପ୍ରହସନମିତି ରୂପକାଣି 10। ରୂପକାଣି 10, 10ଟି ରୂପକ ଅଛି। ପ୍ରଶ୍ନ ଆସିବ କତି ରୂପକାଣି? 10 ରୂପକାଣି। ପ୍ରଥମ ହେଉଛି ନାଟକ। ରୂପକର ପ୍ରଥମ ଭେଦ, ପ୍ରଥମ ପ୍ରକାର ରୂପକ ହେଉଛି ନାଟକ। ନାଟକମ୍ ଅଥ, ଅଥ କହିଲେ ତାପରେ, ପ୍ରକରଣಂ ଭାଣ ବିୟୋଗ ସମବକାର ଡିମ ଏହା ମୃଗ ଅଙ୍କ ବିଥି ପ୍ରହସନ, ଏହି ପ୍ରକାରେ 10ଟି ରୂପକ ରହିଛି ପିଲେ। ପ୍ରତ୍ୟେକ ରୂପକର ଲକ୍ଷଣ ଗୁଡ଼ିକ ପରବର୍ତ୍ତୀ ସମୟରେ ଆସିବ, ଲେଖାଯାଇଛି। 10ଟି ରୂପକ, ପୁଣି ଉପରୂପକ। ଉପରୂପକ କେତୋଟି ନା 18, 18ଟି ଉପରୂପକ। ପ୍ରଶ୍ନ ଆସିବ କତି ରୂପକ ନା 10 ରୂପକ। କତି 10 ରୂପକାଣି, କତି ରୂପକାଣି ନା 18 ଉପରୂପକାଣି। କ'ଣ କ'ଣ ପିଲେ? ନାଟିକା ତ୍ରୋଟକಂ ଗୋଷ୍ଠୀ ଷଟକಂ ନାଟ୍ୟରାସକಂ ପ୍ରସ୍ଥାନ ଉଲ୍ଲପ୍ୟ କାବ୍ୟାନି ବ୍ରଙ୍ଖଣಂ ରାସକಂ ତଥା ସଂଳାପକಂ ଶ୍ରୀଗଦିତଂ ଶିଳ୍ପକಂ ଚ ବିଲାସିକା ଦୁର୍ମଳିକା ପ୍ରକରଣୀ ହଲ୍ଲିଷୁ ଭାଣିକେତି ଚ 18 ପ୍ରାହୁଃ ଉପରୂପକାଣି ମନୀଷିଣଃ ବିନା ବିଶେଷं ସର୍ବେଷାं ଲକ୍ଷ୍ମନାଟକବତ୍ ମତମ୍। 18ଟି ଉପରୂପକର ନାମ ଧ୍ୟାନ ଦେବା ପିଲେ। ନାଟିକା, ତ୍ରୋଟକ, ଗୋଷ୍ଠୀ, ଷଟକମ୍, ନାଟ୍ୟରାସକମ୍, ପ୍ରସ୍ଥାନ, ଉଲ୍ଲାପ୍ୟ, କାବ୍ୟ, ପ୍ରେକ୍ଷଣಂ, ରାସକମ୍, ସଂଳାପକମ୍, ଶ୍ରୀଗଦିତମ୍, ଶିଳ୍ପକମ୍, ବିଲାସିକା, ଦ୍ରୁମଲିକା, ପ୍ରକରଣୀ, ହଲ୍ଲିସ, ଭାଣିକା, ଏହି ପ୍ରକାରେ 18 ଉପରୂପକ ରହିଛି ପିଲେ। ଆମେ ଯେଉଁ ରୂପକ ଯେଉଁ 10ଟି ବୋଲି ଯେଉଁ ଆଲୋଚନା କରାହେଲା ପିଲେ, 10ଟି ରୂପକ ନାଟକ, ମଥ, ପ୍ରକରଣମ, ଭାନ, ବେଗ, ସମବକାର, ଡିମା, ସେଇ ରୂପକ ଭିତରେ ପ୍ରଥମ ରୂପକ ହେଉଛି ନାଟକ। ସେ ନାଟକର ଯେଉଁ ଲକ୍ଷଣ ରହିଛି ତାହା ଆଜି ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବା ପିଲେ। ଏଥିରୁ ପ୍ରଶ୍ନ ଆସେ ପରୀକ୍ଷାରେ। ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝିବା। ନାଟକ ପଢ଼ିବା ପୂର୍ବରୁ ନାଟକର ବ୍ୟୁତ୍ପତ୍ତି, ନାଟକ ଶବ୍ଦର ବ୍ୟୁତ୍ପତ୍ତି ଆମକୁ ଜାଣିବାକୁ ପଡ଼ିବ ପିଲେ। ନାଟକ କେମିତି, ତାର ଶବ୍ଦର ବ୍ୟୁତ୍ପତ୍ତି କେମିତି ହେଉଛି ନା ନଟ ଲ୍ୟୁଟ୍ ପ୍ରତ୍ୟୟ, ନା ଏଟା ଲ୍ୟୁଟ୍ ନୁହଁ, ନୁଲ୍ ପ୍ରତ୍ୟୟ। Not plus ନିଚ୍ ପ୍ଲସ୍ ନୁଲ୍ ପ୍ରତ୍ୟୟ ରହିଛି ପିଲେ। ତ ନୁଲ୍ ପ୍ରତ୍ୟୟର ଲାଷ୍ଟକୁ ଅକ ଆସିଯାଏ, ଇବାରୁ ନାକ ସୂତ୍ର ଅନୁସାରେ ଅକ ଆସିଯାଏ ଆଉ ନାଟକ ହେଇଯାଏ। ତ ସେ ଯାହା ବି ହଉ, ନାଟକରେ ନଟ ଧାତୁ ରହିଛି ପିଲେ, ନିଚ୍ ରହିଛି ଆଉ ନୁଲ୍ ପ୍ରତ୍ୟୟ ରହିଛି। ନାଟକମ୍ ଇତି ନାଟୟତି ବିଚିତ୍ର ରଞ୍ଜନା ପ୍ରବେଶେନ ସଭ୍ୟାନାଂ ହୃଦୟ ନର୍ତ୍ତୟତି ଇତି ନାଟକମ୍। ହୃଦୟ ବିଭିନ୍ନ ଜ୍ଞାନ ମାଧ୍ୟମରେ ମନୋରଞ୍ଜନ ସହିତ ଯେଉଁଟା ଅଭିନୟ କରାଯାଏ ତାହା ହେଉଛି ନାଟକ। ଆଉ ଲକ୍ଷଣ କ'ଣ ରହିବା ଉଚିତ ନା ନାଟକಂ ଖ୍ୟାତବୃତಂ ସ୍ୟାତ୍ ପଞ୍ଚସନ୍ଧି ସମନ୍ୱିତಂ ବିଳାସାଧ୍ୟାଦି ଗୁଣବତ୍ ଯୁକ୍ତಂ ନାନା ବିଭୂତିଭିଃ। ନାଟକಂ ଖ୍ୟାତବୃତಂ ସ୍ୟାତ୍, ନାଟକର ଲକ୍ଷଣରେ ପ୍ରଥମରେ ଆସିଲା ନାଟକಂ ଖ୍ୟାତବୃତಂ ସ୍ୟାତ୍। ବୃତಂ, ବୃତಂ କହିଲେ ବିଷୟବସ୍ତୁ। ବିଷୟବସ୍ତୁ କେମିତି ହେବା ଉଚିତ ନା ଖ୍ୟାତಂ, ଖ୍ୟାତ କହିଲେ ପ୍ରଖ୍ୟାତ ବା ବିଖ୍ୟାତ, ଅର୍ଥାତ୍ ରାମାୟଣାଦିବତ୍, ରାମାୟଣ ମହାଭାରତ ଇତିହାସ ପ୍ରସିଦ୍ଧ ହେବା ଉଚିତ। ନାଟକର ବିଷୟବସ୍ତୁ ଖ୍ୟାତ, ଖ୍ୟାତ କହିଲେ ଇତିହାସ ପ୍ରସିଦ୍ଧ ହେବା ଉଚିତ। ପ୍ରଥମରେ ଏହା କୁହାଗଲା ନାଟକಂ ଖ୍ୟାତବୃତಂ ସ୍ୟାତ୍। ନାଟକର ବୃତ, ବୃତ ଶବ୍ଦର ବିଭିନ୍ନ ଅର୍ଥ ରହୁଛି ପିଲେ। ଯେମିତିକି ବୃତ କହିଲେ ଛନ୍ଦକୁ ବି ବୁଝାଏ, କିନ୍ତୁ ଏଠାରେ ବୃତ୍ତର ଅର୍ଥ ଛନ୍ଦ ନୁହଁ। ଏଠାରେ ନାଟକର ଲକ୍ଷଣରେ ବୃତ ଶବ୍ଦର ଅର୍ଥ ହେଉଛି ବିଷୟବସ୍ତୁ। ଖ୍ୟାତବୃତମ ଇତିହାସ ପ୍ରସିଦ୍ଧ ବିଷୟବସ୍ତୁ ହେବା ଉଚିତ ସ୍ୟାତ୍ ବୋଲି କୁହାଗଲା। ଆଉ ପୁଣି କ'ଣ ନା ପଞ୍ଚସନ୍ଧି ସମନ୍ୱିତମ୍, ପାଞ୍ଚଟି ସନ୍ଧି ଏଠାରେ ସମନ୍ୱିତ ହେବା ଉଚିତ। ପଞ୍ଚସନ୍ଧି, ସେ ପଞ୍ଚସନ୍ଧି କ'ଣ ନା ମୁଖಂ ପ୍ରତି ମୁଖಂ ଗର୍ଭୋ ବିମର୍ଶ ଉପସଂହୃତି ଇତି ପଞ୍ଚାଶ୍ୟ ଭେଦାଃ ସ୍ୟୁଃ କ୍ରମାଦ୍ ଲକ୍ଷଣମୁଚ୍ୟତେ। ପାଞ୍ଚଟି ସନ୍ଧି ଅଛି। ବ୍ୟାକରଣ ସନ୍ଧି ଅଲଗା ପିଲେ, ଆଉ ଏଇ ନାଟ୍ୟ ତତ୍ତ୍ୱର ସନ୍ଧି ଅଲଗା। ମୁଖಂ ପ୍ରତିମୁଖಂ ଗର୍ଭ ବିମର୍ଶ ଉପସଂହୃତି, ଏହି ପ୍ରକାରେ ପାଞ୍ଚଟି ସନ୍ଧି ଅଛି। ନାଟକରେ ଏହି ପାଞ୍ଚଟି ସନ୍ଧି ନିହାତି ରହିବା ଆବଶ୍ୟକ। ଆଉ କ'ଣ ନା ବିଳାସାଧ୍ୟାଦି ଗୁଣବଯୁକ୍ତମ୍, ବିଳାସାଦି ଗୁଣ ରହିବା ଆବଶ୍ୟକ। ଗୁଣ, ନାଟକରେ ଗୁଣ ରହିବ। କିପରି ଗୁଣ ନା ବିଳାସ ଆଦି, ବିଳାସ ଆଦି ବିଭିନ୍ନ ପ୍ରକାର ଗୁଣ ରହିବା ଆବଶ୍ୟକ। ଆଉ କ'ଣ ନା ଯୁକ୍ତମ୍ ନାନା ବିଭୂତିଭିଃ, ନାନା ବିଭୂତି, ବିଭୂତି କହିଲେ ଏଠାରେ ପାତ୍ର, ପାତ୍ରାଣୀ, ବିଭିନ୍ନ ପାତ୍ର। ଗୋଟିଏ ପାତ୍ରରେ ନାଟକ ହେବ କି ନା ହେବ ନାହିଁ, ତା ଅଲଗା ଭେଦ, ରୂପକର ଅନ୍ୟ ଭେଦରେ ଗୋଟିଏ ପାତ୍ର ଥାନ୍ତି, ଅଙ୍କ ଇତ୍ୟାଦି ଗୁଡ଼ିକରେ। କିନ୍ତୁ ନାଟକରେ ନାନା ବିଭୂତିଭିଃ, ଅର୍ଥାତ୍ ନାନା କହିଲେ ବିଭିନ୍ନ, ବିବିଧ, ବହୁତ ପ୍ରକାର ଚରିତ୍ର ରହିବେ, ବହୁତ ପ୍ରକାର ପାତ୍ର ରହିବା ଆବଶ୍ୟକ। ତ ବୁଝିଯାଇଥିବ ପିଲେ ସେକେଣ୍ଡ ଲାଇନ୍। ପ୍ରଥମରେ କୁହାଗଲା ନାଟକମ୍ ଖ୍ୟାତବୃତଂ ସ୍ୟାତ୍, ନାଟକରେ ବିଷୟବସ୍ତୁଟା ଖ୍ୟାତ ବା ଇତିହାସ ପ୍ରସିଦ୍ଧ ହେବା ଉଚିତ। ରାମାୟଣ ଆଦି ମହାଭାରତ ଯେଉଁ ବିଷୟବସ୍ତୁରୁ ସେପରି ଇତିହାସ ପ୍ରସିଦ୍ଧ ହେବା ଆବଶ୍ୟକ। ପଞ୍ଚସନ୍ଧି ସମନ୍ୱିତମ୍, ପାଞ୍ଚଟି ସନ୍ଧି ରହିବା ଆବଶ୍ୟକ। ବିଳାସାଧ୍ୟାଦି ଗୁଣବଯୁକ୍ତମ୍, ବିଳାସାଦି ଗୁଣ ରହିବା ଆବଶ୍ୟକ। ନାନା ବିଭୂତି ଭି, ବିଭିନ୍ନ ପାତ୍ର ଏଠାରେ ରହିବେ। ଆଉ ପୁଣି କ'ଣ ନା ସୁଖ ଦୁଃଖ ସମୁଦ୍ଭୂତି, ସୁଖ ଦୁଃଖ ସମୋଦ୍ଭୂତି, ଏଠାରେ ସୁଖ ଆଉ ଦୁଃଖର ମିଶ୍ରଣ ରହିବ। କେବଳ ସୁଖାତ୍ମକ ନୁହଁ କି ଦୁଃଖାତ୍ମକ କେବଳ ନୁହଁ, ସୁଖ ବି ରହିବ, ଦୁଃଖ ବି ରହିବ। ରାମ ଯୁଧିଷ୍ଠିର ଆଦି, ରାମଙ୍କର ସୁଖ ସମୟ ବି କୁହାଯାଇଛି, ରାମଙ୍କର ବନବାସ ଇତ୍ୟାଦି ଦୁଃଖ ବିଷୟ ବି କୁହାଯାଇଛି। ଯୁଧିଷ୍ଠିରର ରାଜଶାସନ ସୁଖ ବି କୁହାଯାଇଛି, ବନବାସ ସମୟ ଦୁଃଖ ବି କୁହାଯାଇଛି। ତେଣୁ ପ୍ରତ୍ୟେକ ନାଟକରେ ସୁଖ ଦୁଃଖ ସମଦ୍ଭୂତି, ସୁଖ ବି ରହିବ, ଦୁଃଖ ବି ରହିବ। ନାନା ରସ ନିରନ୍ତରମ, ଯେଉଁ ରସ ବହୁତ ପ୍ରକାର ରସ ନାଟକରେ ରହିବ। ନାନା ରସ ନିରନ୍ତରମ, ନିରନ୍ତର ଭାବରେ ବିଭିନ୍ନ ପ୍ରକାର ରସ ପ୍ରତିଫଳିତ ହେବ। ପଞ୍ଚାଧିକା ଦଶ ପରାସ୍ତ୍ରତାଙ୍କାଃ, ପଞ୍ଚାଧିକା ଦଶ ପରାଃ ତତ୍ର ଅଙ୍କାଃ ପରିକୀର୍ତ୍ତିତାଃ। ପଞ୍ଚାଧିକା ଅର୍ଥାତ୍ ପଞ୍ଚତଃ, 5 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଅଙ୍କ ରହିବ। 5ରୁ ନ୍ୟୁନ ହେବ ନାହିଁ, 5ରୁ କମ୍ ଅଙ୍କ ରହିବ ନାହିଁ ନାଟକରେ, କି 10ରୁ ଅଧିକ ଅଙ୍କ ନାଟକରେ ରହିବ ନାହିଁ। 10ରୁ ମାନେ 5ରୁ 10 ପର୍ଯ୍ୟନ୍ତ ଅଙ୍କ ରହିବ। 6 ହଉ, 7, 8, 9, 10, 5ରୁ 10 ପର୍ଯ୍ୟନ୍ତ ଅଙ୍କ ରହିବ ପିଲେ। ଆଉ କ'ଣ ନା ପ୍ରଖ୍ୟାତ ବଂଶୁ ରାଜର୍ଷି ଧୀରୁଦାତଃ ପ୍ରତାପବାନ ଦିବ୍ୟୋଥ ଦିବ୍ୟାଦିବ୍ୟୋ ବା ଗୁଣବାନ ନାୟକୋ ମତଃ। ନାୟକ କେମିତି ହେବ? ନାୟକ ବିଷୟରେ କୁହାଗଲା। ନାୟକ ନା ପ୍ରଖ୍ୟାତ ବଂଶର ନାୟକ ରହିବ। ନାୟକ ପ୍ରଖ୍ୟାତ ବଂଶ ରହିବ, ତା ବଂଶ ବିଖ୍ୟାତ ଥିବା ଆବଶ୍ୟକ। ରାଜର୍ଷି ହେଇପାରିବ, ଯେମିତିକି ଦୁଷ୍ମନ୍ତ ଇତ୍ୟାଦି। ଧୀରୁଦାତଃ ପ୍ରତାପବାନ, ନାୟକ ଚାରି ପ୍ରକାର ଆମେ ଜାଣିଛେ ପିଲେ। ଧୀରୁଦାତ, ଧୀର ପ୍ରଶାନ୍ତ, ଧୀର ଲଳିତ, ଧୀରୁଦ୍ଧତ। ତ ନାଟକରେ ଧୀରୁଦାତ ନାୟକ ରହିବ, ପ୍ରତାପବାନ ହେବା ଉଚିତ। ଆଉ କେମିତି ନା ଦିବ୍ୟୋଥ ଦିବ୍ୟା ଦିବ୍ୟୋ ବା, ଦିବ୍ୟ, ଅଦିବ୍ୟ, ଦିବ୍ୟାଦିବ୍ୟ, ଏହି ପ୍ରକାର ତିନି ପ୍ରକାର ନାଟକ ମାନେ ନାୟକ ଗୁଡ଼ିକ ଅଛନ୍ତି ପିଲେ। ଦିବ୍ୟ କହିଲେ କ'ଣ ନା ଐଶ୍ୱର୍ଯ୍ୟିକ ଶକ୍ତି ଥିବା ନାୟକ, ଯେମିତିକି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହେଉଛନ୍ତି ଦିବ୍ୟ ନାୟକ। ସେ ମାନବ ଜନ୍ମ ହେଇଥିଲେ ମଧ୍ୟ ଭଗବାନଙ୍କର ଲୀଳା ଅର୍ଥାତ୍ ଐଶ୍ୱରିକ ଶକ୍ତି ତାଙ୍କ ପାଖରେ ଥିଲା। ଛୋଟ ବେଳରୁ 3 ଦିନ ହେଇଥିଲା, ସେ ପୁତନା ରାକ୍ଷସକୁ ମାରିଲେ। ଏହିପରି ସେ ଗୋବର୍ଦ୍ଧନ ପର୍ବତକୁ ତାଙ୍କର ଚିନି ଆଙ୍ଗୁଠିରେ, କନିଷ୍ଠ ଆଙ୍ଗୁଳିରେ ପର୍ବତକୁ ସେ ଟେକିଥିଲେ ଇତ୍ୟାଦି ଗୁଡ଼ିକ ଐଶ୍ୱର୍ଯ୍ୟିକ ଶକ୍ତି ଥିଲା, ତେଣୁ ସେ ଦିବ୍ୟ ନାୟକ। ଅଦିବ୍ୟ ନାୟକ କିଏ ନା ସମ୍ପୂର୍ଣ୍ଣ ଭାବରେ ସାଧାରଣ ମଣିଷ, ଐଶ୍ୱରିକ ଶକ୍ତି ଯାହାର ନଥିବ ସେ ହେଉଛି ଅଦିବ୍ୟ ନାୟକ, ଯେମିତିକି ଦୁଷ୍ମନ୍ତ। ଆଉ ଦିବ୍ୟାଦିବ୍ୟ ନାୟକ କେମିତି ନା ଦିବ୍ୟ ଆଉ ଅଦିବ୍ୟର ମିଶ୍ରଣ, ସାଧାରଣ ମାନବ ବି ତାହା ସହିତ ଐଶ୍ୱର୍ଯ୍ୟିକ ଶକ୍ତି ବି ଥିବା ଆବଶ୍ୟକ, ଯେମିତିକି ରାମଚନ୍ଦ୍ର। ଅର୍ଥାତ୍ ଦିବ୍ୟ ନାୟକରେ ଶ୍ରୀକୃଷ୍ଣ, ଅଦିବ୍ୟ ନାୟକରେ ମନୁଷ୍ୟ ବା ଦୁଷ୍ମନ୍ତ, ଆଉ ଦିବ୍ୟାଦିବ୍ୟ ନାୟକରେ ରାମଚନ୍ଦ୍ର ଯିବେ। ଗୁଣବାନ ନାୟକ ମତଃ, ନାୟକ ଗୁଣବାନ ହେବା ଆବଶ୍ୟକ। ଆଉ କିପରି ପିଲେ ନା ଏକ ଏବ ଭବେଦ ଅଙ୍ଗେ ଶୃଙ୍ଗାରୋ ବୀରର ଏବ ବା। ଏକ ଏବ ଭବେଦ ଅଙ୍ଗୀ, ଅଙ୍ଗୀ ରସ, ଅଙ୍ଗୀ କହିଲେ ମୁଖ୍ୟ, ମୁଖ୍ୟ ରସ, ପ୍ରଧାନ ରସ। କେଉଁଟା ପ୍ରଧାନ ରସ ହେବ ନା ଶୃଙ୍ଗାର ବୀର ଏବ ବା, ଶୃଙ୍ଗାର ହେଉ ଅଥବା ବୀର ରସ, ଏ ଦୁଇଟି ଭିତରୁ ହିଁ ଅଙ୍ଗୀ ରସ ରହିବା। ଅଙ୍ଗୀ ରସ କହିଲେ ମୁଖ୍ୟ ରସ ହେବ ନାଟକରେ। ପ୍ରଶ୍ନ ଆସିବ, ମନ ଧ୍ୟାନ ଦେବ ପିଲେ, ମନେ ରଖିବ ଯେ ନାଟକରେ କେଉଁ ରସ ଅଙ୍ଗୀ ରସ ଭାବରେ ରହିବା ଉଚିତ। ତାହେଲେ ଆମେ କରି ଲେଖିପାରିବା ଶୃଙ୍ଗାର ଅଥବା ବୀର। ଆଉ ରସ ଗୁଡ଼ିକ ଅଙ୍ଗମ ଅନ୍ୟ ରସାଃ ସର୍ବେ କାର୍ଯ୍ୟାଃ, ଅନ୍ୟ ରସାଃ, ଅନ୍ୟ ଯେଉଁ ରସ ଗୁଡ଼ିକ ଅଛନ୍ତି, ଆଉ ଯେଉଁ ଅଛି ସେ ରସ ଗୁଡ଼ିକ ମଧ୍ୟ ରହିବେ, କିନ୍ତୁ ମୁଖ୍ୟ ରସ କେବଳ ଶୃଙ୍ଗାର କିମ୍ବା ବୀର। ନିର୍ବହଣେ ଅଦ୍ଭୁତଃ, ନିର୍ବହଣ ସନ୍ଧିରେ, ନିର୍ବହଣ କାର୍ଯ୍ୟରେ ଆମର ଅଦ୍ଭୁତ ରସଟା ରହିବ, ଏହା ଫିକ୍ସ।
ଏହା ପ୍ରଶ୍ନ ଆସେ ପିଲେ ଯେ ନିର୍ବହନରେ କେଉଁ ରସ ରହିବ? ଅଦ୍ଭୁତ ରସ। ଚତ୍ୱାର ପଞ୍ଚ ବା ମୁଖ୍ୟାଃ କାର୍ଯ୍ୟବ୍ୟାପୃତ ପୁରୁଷାଃ। ଚତ୍ୱାର ପଞ୍ଚ ବା ମୁଖ୍ୟାଃ କାର୍ଯ୍ୟ ବ୍ୟାପୃତ ପୁରୁଷାଃ। ନାଟକରେ 4 କିମ୍ବା 5 ଜଣ କାର୍ଯ୍ୟ ପୁରୁଷ ରହିବା ଦରକାର, କର୍ମଠ ପୁରୁଷ ରହିବା ଦରକାର, ଯେଉଁମାନେ କାର୍ଯ୍ୟ କରୁଥିବେ। ନାଟକରେ 4 କିମ୍ବା 5 ମୁଖ୍ୟ ଭାବରେ କର୍ମଠ ପୁରୁଷ, କାର୍ଯ୍ୟ ବ୍ୟାପୃତ ପୁରୁଷାଃ, କର୍ମଠ ପୁରୁଷ 4 କିମ୍ବା 5 ଜଣ ନିହାତି ନାଟକରେ ରହିବା ଆବଶ୍ୟକ। ଅନ୍ତିମରେ କୁହାଗଲା ପିଲେ, ଗୋପୁଚ୍ଛାଗ୍ର ସମଗ୍ରಂ ତୁ ବନ୍ଧନಂ ତସ୍ୟ କୀର୍ତ୍ତିତମ୍। ଗୋପୁଚ୍ଛାଗ୍ର ସମଗ୍ରಂ ତୁ ବନ୍ଧନಂ। ଗୋପୁଚ୍ଛାଗ୍ର, ଗୋ କହିଲେ ଗାଈ, ଗାଈ ପୁଚ୍ଛ କହିଲେ ଲାଞ୍ଜ, ଗାଈର ଲାଞ୍ଜ ଯେପରି ନାଟକର ବନ୍ଧନ ବା ନାଟକ ଠିକ୍ ସେହିପରି ଚାଲିବ। ତାର ଅର୍ଥ କ'ଣ ପିଲେ ନା ଗାଈର ଲାଞ୍ଜ ଯେଉଁ କେଶ ଗୁଡ଼ିକ ଥାଏ ଲାଞ୍ଜରେ, କେଉଁଟା ଛୋଟ କେଉଁଟା ବଡ଼ ଏମିତି ଥାଏ। ତାର ଅର୍ଥ ଯେ ନାଟକରେ ମଧ୍ୟ ଯେଉଁ ବିଷୟବସ୍ତୁ, ଯେଉଁ ଘଟଣା ଗୁଡ଼ିକ ରହିବ, କେଉଁ ଘଟଣା ଗୁଡ଼ିକ ଶୀଘ୍ର ଶେଷ ହେଇଯିବ, କେଉଁ ଘଟଣା ଗୁଡ଼ିକ ଅନ୍ତିମ ପର୍ଯ୍ୟନ୍ତ ଯିବ, କେଉଁ ଘଟଣା ଗୁଡ଼ିକ ଲମ୍ବା ହେବ, ଏପରି ଘଟଣା ଗୁଡ଼ିକ ସ୍ଥାନିତ ହେବା ଆବଶ୍ୟକ। ଗୋପୁଚ୍ଛାଗ୍ର, ଗାଈର ଲାଞ୍ଜରେ ଯେପରି କେଶ ଗୁଡ଼ିକ ଯେପରି ଥାଏ, କେଉଁଟା ଛୋଟ ଥାଏ କେଉଁଟା ବଡ଼ ଥାଏ, ଠିକ୍ ସେପରି ନାଟକରେ ମଧ୍ୟ ଛୋଟ ବଡ଼ ଘଟଣା ଗୁଡ଼ିକ ରହିବ। ଦେଖିବା କେମିତି ବ୍ୟାଖ୍ୟା ଏଠାରେ କରାଯାଇଛି ପିଲେ। ଦେଖ, ସାମାନ୍ୟ ଭାବରେ ତ ବୁଝିଲ, ଆଉ ଟିକେ ଦେଖିଦେବା। ଖ୍ୟାତಂ ରାମାୟଣାଦି ପ୍ରସିଦ୍ଧಂ ବୃତ୍ତಂ ନାଟକಂ ଖ୍ୟାତ ବୃତ୍ତಂ ସ୍ୟାତ୍। ପ୍ରଥମରେ ଯେଉଁ ଲେଖା ହେଇଥିଲା ତାକୁ ଆଉ ଟିକେ ବ୍ୟାଖ୍ୟା କରିଦିଆଯାଇଛି ନା ବୃତ୍ତ କେମିତି ରାମାୟଣ ଆଦି ପ୍ରସିଦ୍ଧ, କେବଳ ରାମାୟଣ ବୋଲି କୁହାଯାଏ ନାହିଁ, ରାମାୟଣାଦି ଆଦି ଶବ୍ଦ ଅଛି। ରାମାୟଣ ମହାଭାରତ ଏପରି ଇତିହାସ ପ୍ରସିଦ୍ଧ ରହିବା ଉଚିତ। ଯଥା ରାମଚରିତାଦି ସନ୍ଧୟୋଃ ବକ୍ଷ୍ୟନ୍ତେ ପଞ୍ଚସନ୍ଧି ସମନ୍ୱିତಂ ମୁଖಂ ପ୍ରତିମୁଖಂ ଗର୍ଭ ବିମର୍ଶ ଉପସଂହୃତି, ଏହି ପାଞ୍ଚଟି ସନ୍ଧି ନିହାତି ରହିବ। ନାନା ବିଭୂତିଭିଃ ଯୁକ୍ତମ୍ ଇତି ମହାସହାୟମ୍। ନାନା ବିଭୂତି, ବିଭୂତି କହିଲେ ପାତ୍ର ଗୁଡ଼ିକ, ବିଭିନ୍ନ ପାତ୍ର ଏଠାରେ ରହିବେ। ସୁଖ ଦୁଃଖ ସମୁଦ୍ଭୂତ୍ୟମ୍, ସୁଖ ବି ରହିବ ଦୁଃଖ ବି ରହିବ। ଯେପରିକି ରାମ ଯୁଧିଷ୍ଠିରାଦି ବୃତ୍ତାନ୍ତେଷୁ ଅଭିଯୁକ୍ତମ୍। ରାମ ଯୁଧିଷ୍ଠିର ଆଜି ଯେଉଁ ବୃତ୍ତାନ୍ତ ଗୁଡ଼ିକରେ ସୁଖ ବି ରହିଛି ଦୁଃଖ ବି ରହିଛି। ରାଜର୍ଷେୟୋ ଦୁଷ୍ମନ୍ତାଦୟ, ଯେଉଁଟା ନାୟକ କୁହାଯାଇଥିଲା ତ ରାଜର୍ଷି ନାୟକ ବୋଲି କୁହାଗଲା। ଏଗୁଡ଼ିକ ଧ୍ୟାନ ଦେବ ବୋଲି ପରୀକ୍ଷାରେ ଆସେ। ଦିବ୍ୟ ଶ୍ରୀକୃଷ୍ଣାଦୟ, ଦିବ୍ୟରେ ଶ୍ରୀକୃଷ୍ଣ ଯିବେ। ଦିବ୍ୟାଦିବ୍ୟ ୟୋ ଦିବ୍ୟ ଅପ୍ୟାତ୍ମନି ନରାଭିମାନୀ, ଯଥା ଶ୍ରୀ ରାମଚନ୍ଦ୍ର, ରାମଚନ୍ଦ୍ର ଦିବ୍ୟାଦିବ୍ୟରେ ଅନ୍ତର୍ଭୁକ୍ତ ହେବେ ପିଲେ। ଆଉ ଲାଷ୍ଟକୁ କୁହାଗଲା ଗୋପୁଚ୍ଛାଗ୍ର ସମଗ୍ରମ ଇତି। ଗୋପୁଚ୍ଛାଗ୍ର ସମଗ୍ରମ ଇତି ଯେଉଁ କୁହାଯାଇଛି ପିଲେ, ତାର ଅର୍ଥ କ'ଣ ନା କ୍ରମେଣ ଅଙ୍କାଃ ସୂକ୍ଷ୍ମାଃ କର୍ତ୍ତବ୍ୟାଃ ଇତି କେଚିତ୍। କେତେ ଜଣ କହନ୍ତି ଏହାର ଅର୍ଥ ଯେ କ୍ରମେଣ ଅଙ୍କାଃ ସୂକ୍ଷ୍ମାଃ କର୍ତ୍ତବ୍ୟାଃ, କ୍ରମରେ ଧୀରେ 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 ଅଙ୍କ ଗୁଡ଼ିକ ସୂକ୍ଷ୍ମ ହେଇ ହେଇ ଆସିବ। ଅନ୍ୟ କେଚିତ୍ ଆହୁ, ଅନ୍ୟ କେତେ ଜଣ କହୁଛନ୍ତି କ'ଣ, ଯଥା ଗୋପୁଚ୍ଛେ କେଚିତ୍ ବାଳା ହ୍ରସ୍ୱାଃ କେଚିତ୍ ଦୀର୍ଘାଃ ତଥୈହ କାନିଚିତ୍ କାର୍ଯ୍ୟାଣି ମୁଖସନ୍ଧौ ସମାପ୍ତାନି କାନିଚିତ୍ ପ୍ରତିମୁଖେ। ଯେଉଁଟା ମୁଁ କହୁଥିଲି ପିଲେ ଯେ ବିଭିନ୍ନ ଘଟଣା ଗୁଡ଼ିକ ଯେଉଁ ରହିବ, କେଚିତ୍ ବାଲା ହ୍ରସ୍ୱା, ଯେଉଁ କେଶ ଗୁଡ଼ିକ ଥାଏ ଲାଞ୍ଜରେ, କେଉଁଟା ହ୍ରସ୍ୱ ଥାଏ କେଉଁଟା ଦୀର୍ଘ ଥାଏ, ଠିକ୍ ସେହିପରି କାନିଚିତ୍ କାର୍ଯ୍ୟାନି, କେତେ କାର୍ଯ୍ୟ ବା କେତେ ଘଟଣା ଗୁଡ଼ିକ ଶୀଘ୍ର ସରିଯିବ, କେଉଁଟା ମୁଖ ସନ୍ଧିରେ ହିଁ ସରିଯିବ, କେଉଁଟା ପ୍ରତିମୁଖରେ ସରିବ, ଅର୍ଥାତ୍ କେଉଁଟା ଛୋଟ ବଡ଼ ଘଟଣା ଗୁଡ଼ିକ ରହିବା ଆବଶ୍ୟକ। ଏହା ହେଉଛି ମୁଖ୍ୟ ଅର୍ଥ। ତ ଏହିପରି ଭାବରେ ନାଟକର ଲକ୍ଷଣ ଆମେମାନେ ଜାଣିଲେ ପିଲେ। ଆଶା କରୁଛି ସମସ୍ତେ ଭଲରେ ବୁଝିପାରୁଥିବ। ଯଦି ଭଲ ଲାଗିବ ଏଇ ଭିଡ଼ିଓଟା ଯଦି ଭଲ ଲାଗିବ ଆଉ ବୁଝି ହେଉଥିବ, ତାହେଲେ ଲାଇକ୍ ସେୟାର କରିବ ପିଲେ, ସବସ୍କ୍ରାଇବ୍ କରିବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।